ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଏଇଟା ଷଷ୍ଠ ବାର୍ଷିକ ତିରଙ୍ଗା ଶୋଭାଯାତ୍ରା 80ତମ ପାଳନ କରୁଛୁ। ଏଠି ବିଭିନ୍ନ ବର୍ଗର, ବିଭିନ୍ନ ସମ୍ପ୍ରଦାୟର ସବୁ ଲୋକଙ୍କର ଗୋଟେ ସହଯୋଗର ବହୁତ ବଡ଼ ଅବଦାନ ଅଛି। ଏଠି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ କେହି ପର ନାହାନ୍ତି। ସମସ୍ତେ ଆମେ ମିଶିକରି ଏ ତିରଙ୍ଗା ଶୋଭାଯାତ୍ରାରେ ଭାଗ ନେଉଛୁ। ବିଶେଷ କରି ସ୍କୁଲର, କଲେଜର ଛାତ୍ରଛାତ୍ରୀମାନେ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମସ୍ତେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି, ଯେଉଁଟାକି ଗୋଟେ ସନ୍ଦେଶ ଦେବା ପାଇଁ ଭାରତ ମାତାର ସନ୍ତାନ ଆମେ। ଯେମିତିକି ଆମେ ହର ଘର ତିରଙ୍ଗା ପତାକା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱରେ ଚାଲିଛି, ଆଉ ସମସ୍ତଙ୍କର ଦେଶପ୍ରେମ ଜାଗ୍ରତ ହେବା ତା'ର ମୂଳ ଉଦ୍ଦେଶ୍ୟ ଅଛି। ଏହି ପରିପ୍ରେକ୍ଷୀରେ ଆମେ ସୁଚାରୁ ରୂପେ ଏ ବର୍ଷ ମଧ୍ୟ ପାଳନ କରିବୁ ବୋଲି ଆଶା କରୁଛୁ।
ଆମର ସ୍ୱାଧୀନତାର 80 ବର୍ଷ ପୂର୍ତ୍ତି ଅବସରରେ ଆମର ତିରଙ୍ଗା ଯାତ୍ରା ଆଜି କରାହେଉଛି। ତ ଏଇ ମାଧ୍ୟମରେ ଆମେ ସମସ୍ତଙ୍କୁ ମେସେଜ ଦିଆଯାଉଛି ଯେ ଆମର ଘରେ ଘରେ ତିରଙ୍ଗା ଯେଉଁଟା କାର୍ଯ୍ୟକ୍ରମ ଭାରତ ସରକାର ତରଫରୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ସନ୍ଦେଶ ଅଛି, ତାକୁ ସମସ୍ତଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ଆଉ ସମସ୍ତଙ୍କ ମନରେ ଆମର ଦେଶଭକ୍ତି ଜାଗ୍ରତ କରିବା ତାର ଉଦ୍ଦେଶ୍ୟ ହେଲା। ଆଉ ସମସ୍ତଙ୍କ ଘରେ ଆମର ଜାତୀୟତା ଭାବନା ସୃଷ୍ଟି ହେବ ଆଉ ସମସ୍ତଙ୍କ ଘରେ ଯେଉଁ କ୍ୟାମ୍ପେନ୍ଟା ଚାଲିଛି ଆମର ହର ଘର ତିରଙ୍ଗା, ସେ ତାର ଉଦ୍ଦେଶ୍ୟରେ ଆଜି ଆମେ ଏ ତିରଙ୍ଗା ଯାତ୍ରା ଆରମ୍ଭ କରୁଛୁ। ଆଉ ଏଇଟା ଆମର ଆୟୋଜନ କରୁଛନ୍ତି ଆମର ମୁଖ୍ୟ ହେଉଛନ୍ତି ଆମର ଯେଉଁ ମୁନିଗୁଡ଼ା ତିରଙ୍ଗା ଶୋଭାଯାତ୍ରା କମିଟି ଅଛି। ଏଠି ଆମର କଲେଜ, ସ୍କୁଲ, କଲେଜ ସମସ୍ତଙ୍କର ସାଧାରଣ ଜନତା ଏଥିରେ ପାର୍ଟିସିପେଟ୍ ହୁଅନ୍ତି ଆଉ ବହୁ ସଂଖ୍ୟାରେ। ଆଉ ଏଇଟା ସମସ୍ତଙ୍କୁ ଆମେ ସନ୍ଦେଶ ଦିଆଯାଉଛି ଯେମିତି ଆମର କେମିତି ଦେଶାତ୍ମକ ବୋଧ ଆହୁରି ଆମ ଭିତରେ ଜାଗ୍ରତ ହେବ ଆଉ ଦେଶର ଏକତା ପ୍ରତି କେମିତି ହେବ ଆଉ ସ୍ୱାଧୀନତାକୁ କେମିତି ଆମେ ଭଲ ଭାବରେ ପାଳନ କରିବା, ଏ ସନ୍ଦେଶ ଆମେ ଦେବା ପାଇଁ ଆଜିକାର ଏ କାର୍ଯ୍ୟକ୍ରମ ଚାଲିଛି।